ମୁଁ ଆଜି ଆପଣଙ୍କୁ ଦେଖେଇବି ମିଲ୍ ମେକର୍ ଆଉ ପୋଟଳ ତରକାରୀ। ଦେଖନ୍ତୁ, ଆପଣ ଏମିତି କଡ଼େଇ ବସେଇଦେବେ, କଡ଼େଇରେ ପାଣି ଟିକେ ଦେଇଦେବେ, ତା ଦେହରେ କିଛି ଲୁଣ, ଦେଖନ୍ତୁ ମୁଁ ଏଠି ପକାଇ ଦେଇଛି, ଲୁଣ ପକାଇଦେବେ ମିଲ୍ ମେକର୍ରେ। ସୋୟା ବଢ଼ି ଜାଣିଥିବେ ଜଣେ ଜଣେ। ତ ଏଇଟା ପାଣି ହେଇଗଲାଣି, ସୋୟାବିନ୍ ଏମିତି ପକାଇଦେବେ ତାକୁ। ତାକୁ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ହେଇଯିବ। ଲୁଣ ଟିକେ ପକାଇଲେ ଭଲ ଟେଷ୍ଟ ଆସେ, ଭଲ ବି ହୁଏ। ଆମେ 5 ମିନିଟ୍ ତାକୁ ଘୋଡ଼େଇ ଦେବା, 1 ମିନିଟ୍ ଘୋଡ଼େଇ ଦେବା। ଆମେ ବେଶୀ ଘୋଡ଼େଇବାନି, କାରଣ ସୋୟାବିନ୍ ବଢ଼ି ନରମ ହେଇଯିବ। ଆମେ 1 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ଏମିତି କରିକି ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମେ କ'ଣ କରିବା? ଦେଖନ୍ତୁ, ସେ ହେଇଗଲାଣି। ଆମେ ପୁରା ପୁରା ତାକୁ ନରମ କରିବେନି, ଟେଷ୍ଟ ଲାଗିବନି ଖାଇବାକୁ, ଭାଜି ବି ହେବନି, କଞ୍ଚା କଞ୍ଚା ରହିବ। ତେଣୁ ଆମେ ବନ୍ଦ କରିଦେବା ଗ୍ୟାସ୍ଟି, ତାକୁ ବାହାରି କରିଦେବା। ଦେଖନ୍ତୁ, ଗରମ ହେଇସାରିଲା ପରେ ବାହାରି କଲା ପରେ ତାକୁ ଆମେ ଏମିତି ଥଣ୍ଡା ପାଣିରେ ତାକୁ ଧୋଇଦେବା ଭଲସେ, ଚକୁଡ଼ିକି 2 ଥର ଧୋଇବା, କାରଣ ଧୋଇଲେ ହିଁ ଭଲ ଲାଗିବ। ତାକୁ ଆମେ ଥଣ୍ଡା କଲା ପରେ ତାକୁ ଧୋଇଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖାଉଛି। ଏମିତି ପାଣି ପୁରେଇ ଦେବେ। ଦେଖନ୍ତୁ, ଚୁପୁଡ଼ିବା ବି ଦେଖାଇ ଦେଉଛି। ଆପଣ ଏମିତି କରିବେ, ପୁରା ଭଲ ଭାବରେ ତାକୁ ଚୁପୁଡ଼ିବେ, ପାଣି ରଖିବେ ନାହିଁ। ଜଣେ ଜଣେ ପାଣି ରଖନ୍ତି, ମିଲ୍ ମେକର୍ ସୋୟାବିନ୍ ଭଲସେ ଭାଜି ହୁଏନି, କଞ୍ଚା କଞ୍ଚା ଲାଗେ। ଆପଣ ଏମିତି ଭଲ ଭାବରେ ମୁଁ ଦେଖାଉଛି, ଟିକେ ଟାଇମ୍ ଲାଗୁଛି କିନ୍ତୁ ମୁଁ ଦେଖାଉଛି। ଆପଣ ଦେଖନ୍ତୁ, ପୁରା ଏମିତି ଶୁଖିଲା କରିକି ତାକୁ ରଖିବେ। ସବୁ ଯାକ ଛାଣିଦେବା। ଦେଖନ୍ତୁ, କେମିତି ଶୁଖିଲା କରି ସବୁ ବଢ଼ି ନେଇଯାଇଛି ଅଲରେଡ଼ି ଚୁପୁଡ଼ିକି। ଆପଣ ଏମିତି ଶୁଖିଲା ନେଇଯିବେ। ଦେଖନ୍ତୁ, ମୁଁ ପୋଟଳ ନେଇଯାଇଛି, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଏମିତି ଆପଣ ପୋଟଳ କରିବେ, ଏପଟ ସାଇଡ଼୍ ଛଡ଼େଇଦେବେ, ଏପଟ ସାଇଡ଼୍ ଛଡ଼େଇଦେବେ। ଆପଣ କରୁଥିବେ କିନ୍ତୁ ଏମିତି ହିଁ କରିବେ। ଦେଖନ୍ତୁ, ପୋଟଳ ଚୋପା ନ ଛଡ଼େଇଲେ ଭଲ ଲାଗିବନି। ଆପଣ ତାକୁ ଟିକେ କୋରିଦେବେ, ମାନେ ଏମିତି ଏମିତି କରିଦେବେ। ଦେଖନ୍ତୁ, ମୁଁ ଭଲସେ ଦେଖାଉଛି ଆପଣମାନଙ୍କୁ, ଗୋଟେ ଦେଖାଉଛି ଆପଣମାନଙ୍କୁ ଏମିତି। ପୋଟଳ ଚୋପା ରହିଲେ କାଡ଼ୁ କାଡ଼ୁ ଲାଗିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି, ତେଲରେ ଭାଜି ବି ହେବନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ସବୁ ଚୋପା ବାହାରି କରିଦେଇଛି, ଚୋପା ବାହାରି କରିଦେଇଛି, ଚୋପା ଏମିତି ଆପଣ ପୁରା ଭଲ ଭାବରେ ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ଦେଖାଉଛି ମୁଁ। ଏମିତି ଛଡ଼େଇ ଦେବେ। ମୁଁ ମିଲ୍ ମେକର୍ ସୋୟାବିନ୍ ବଢ଼ି କେମିତି ଧୋଇଲି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମୁଁ ଏଠି ପୁରା ଭଲସେ ଚୁପୁଡ଼ିକି ନେଇଯାଇଛି। ଆଉ ପୋଟଳ ବି ଯେମିତି ଛଡ଼େଇଲି ଆପଣମାନଙ୍କୁ ଦେଖେଇଲି। ପୋଟଳ ଆପଣ ଏମିତି ଷ୍ଟାଇଲରେ ହିଁ କାଟିବେ। ଦେଖନ୍ତୁ କେମିତି କାଟିଛି ମୁଁ ଏମିତି। ମୁଁ ଆଜି ଆକୁ ମିକ୍ସ ଦେଖିବି ପୋଟଳ ଆଉ ସୋୟାବିନ୍ ମିଲ୍ ମେକର୍ ବଢ଼ି। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ନେଇଯାଇଛି। ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କିଛି ମସଲା ନେଇଯାଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଯାଇଛି, ଏଇଠି ଧନିଆ ଗୁଣ୍ଡ ଦେଖନ୍ତୁ ନେଇଯାଇଛି, ଲଙ୍କା ଗୁଣ୍ଡ ନେଇଯାଇଛି, ଜିରା ଗୁଣ୍ଡ, ଏଇଠି ମୁଁ ଚିକେନ୍ ମସଲା ନେଇଛି, ଏଇଠି ଗରମ ମସଲା ନେଇଛି, ଆଉ ମୁଁ ଏଇଠି ତେଜପତ୍ର 2ଟା ନେଇଛି। ଏବେ ଆମେ କ'ଣ କରିବା? ବଢ଼ିଟାକୁ ପୁରା ଲାଲ କରି ଭଲ ଭାବରେ ଭାଜିଦେବା, ଯେମିତି ଭଲ ଲାଗିବ। ଆପଣ ଖାଲି ପୋଟଳ ତରକାରୀ, ମିଲମିକର ତରକାରୀ କରିଥିବେ, କିନ୍ତୁ ମୁଁ ମିକ୍ସ କରିକି ତରକାରୀ କରୁଛି। ଆପଣ ଏମିତି କରିବେ, ଦେଖିବେ ବହୁତ ଭଲ ଲାଗିବ। ଆପଣ ସୋରିଷ ତେଲ ବି ପକାଇ ପାରିବେ, ଫ୍ରିଡ଼ମ୍ ତେଲ ବି ପକାଇ ପାରିବେ, ରିଫାଇନ୍ ପକାଇ ପାରିବେ, କିଛି ନାହିଁ। ଆପଣ ଯାହା ଇଚ୍ଛା ଆପଣ ପସନ୍ଦ ପକାଇ ପାରିବେ। ଆପଣ ସୋରିଷ ତେଲ ପକାଇଲେ ଟିକେ ଅଧିକା ଟେଷ୍ଟ ଲାଗେ। ତେଲଟି ଗରମ, ବର୍ତ୍ତମାନ ଗରମ। ମିଲ୍ ମେକର୍ ଆପଣ ମନେ ରଖନ୍ତୁ, ସୋୟାବିନ୍ ବଡ଼ି ଭାଜିଲେ ଟିକେ ଅଧିକା ତେଲ ଖାଏ, ସେଟା କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ମିଲ୍ ମେକର୍ ପରେ ସୋୟାବିନ୍ ବଡ଼ିଟାକୁ ଲାଲ କରି ଭାଜିବେ। ଦେଖନ୍ତୁ, ତେଲଟି ଗରମ ହେଇସାରିଲାଣି, ତା ଦେହରେ ମୁଁ ପକାଇଦେବି। ଦେଖନ୍ତୁ, ପୁରା କେତେ ଟିକେ, ଦେଖନ୍ତୁ, ପୁରା ଟିକେ ନାକୁ ଲୁଣ ଟିକେ ପକାଇଦେବେ ଆଉ ହଳଦୀ ପକାଇଦେବେ, କାହିଁକି ନା ସେଟା ଲାଗିବନି, ଲାଗିବନି ଟୋଟାଲ୍, ନହେଲେ ପୁରା ଲାଗିଯିବ, ବଢ଼ିଟା ଲାଗିଯାଏ। ଆପଣ ଏମିତି କରିବେ। ଦେଖନ୍ତୁ, ମୁଁ ସବୁ ବଢ଼ି ପକାଇ ଦେଇଛି। ଏମିତି ଭାଜିଦେବେ ଆପଣ, ରଖି ରଖି ତାକୁ ଭାଜିବେ, ଲାଲ କରି କରିକି ଭାଜିବେ। ଦେଖନ୍ତୁ, ମୁଁ ତେଲ ବି ଦେଇଛି ଅଧିକା, ଆପଣ ନନଷ୍ଟିକ୍ କଲେ କମ୍ ତେଲ ଖାଇବ। ଯେହେତୁ ମୁଁ ଏଇ କଡ଼େଇରେ କରୁଛି। ଆପଣ ଛାଡ଼ି ଛାଡ଼ି ଭାଜିବେ ଲାଲ କଲା ପର୍ଯ୍ୟନ୍ତ, ପୁରା ଲାଲ କରିକି ଭାଜିବେ, ମୁଁ ଦେଖେଇବି। ଦେଖନ୍ତୁ, ମୁଁ ସବୁ ମସଲା ଦେଇଛି। ଏଠି ଅଦା, ରସୁଣ ଆଉ ସୋରିଷ, ଜିରା ମୁଁ ଟିକେ ବାଟି ଦେଇଛି। ଦେଖନ୍ତୁ, ଗୋଟେ ଚାମଚ ଦେଇଛି, ବେଶୀ ଦେଇନି, ପିତା ଲାଗିବ ସୋରିଷ ବେସର। ମୁଁ ଗୋଟେ ଚାମଚ ଦେଇଛି, ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ମୁଁ ଦେଖାଉଛି ଚାମଚଟା, ଏଇ ଚାମଚରେ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ଅଦା, ରସୁଣ, ଜିରା ଆଉ ସୋରିଷ ଗୋଟେ ଚାମଚ ମୁଁ ବାଟି ଦେଇଛି। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଦେଖନ୍ତୁ, ମୁଁ ପକାଇଥିଲି ଅଳ୍ପ ଟିକେ ତେଲ, ସେଟା ନ ଲାଗିବା ପାଇଁ। ଆପଣ ପକାଇଦେବେ, କାରଣ ଅଲଣା ଲାଗିବ। ଆଉ ଟିକେ ଲୁଣ ପକାଇଦେବେ, ତାକୁ ଭାଜିବେ।
ଦେଖନ୍ତୁ, ଲାଗିନି। ମୁଁ କହିଥିଲି ନା କଡ଼େଇରେ ଲାଗିବନି। ତଥାପି ମୁଁ ଦେଖ ଆଉ ଟିକେ ତେଲ ଦେବି। କାରଣ ସୋୟାବିନଟା ନ ଭାଜିଲେ ଆପଣଙ୍କୁ ଭଲ ଲାଗିବନି। ଯେହେତୁ ମୁଁ ବେସର ଦେଇକି କରିବି ତାକୁ, ଆପଣ ଖାଲି ବି କରିବି ଦେଖିବି। ଏଇଟା ପୋଟଳ ଆଳୁ ସୋୟାବିନ ବେସର ଦେଇକି କରିବି, ତେଣୁକରି ଆପଣ ଏମିତି ତାକୁ ଲାଲ ଲାଲ କରି ଭାଜିବେ। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଟୋଟାଲ୍ କଞ୍ଚା ରଖିବେନି। ଜଣେ ପୁରା କଞ୍ଚା କଞ୍ଚା କରନ୍ତି, କଞ୍ଚା କରିବେନି, ଟୋଟାଲ୍ ଟେଷ୍ଟ ଲାଗିବନି। ସୋୟାବିନଟା ଯେତେ ଭାଜି ହେବ ସେତେ ଭଲ ଟେଷ୍ଟ ହେବ। ଆପଣ ଏମିତି ଭାଜିବେ ଲାଲ କଲା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ, ହେଇଯାଇଛି। ତାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ବାହାର କରିଦେଇଛି। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ପୋଟଳ ଭାଜିବା। ପୋଟଳ ତେଲ ଅଛି ଯେହେତୁ, ପୋଟଳ ବି ତେଲ ଖାଇବ, ଟିକେ ତେଲ ଦେଇଦେବା। 2-3 ଚାମଚ ଦେଇଦେବେ ତେଲ ଆପଣ। ସେମ୍ ପ୍ରୋସେସ୍ରେ ହଳଦୀ ଟିକେ ପକାଇଦେବେ, ଲୁଣ ଟିକେ ପକାଇଦେବେ। ସେମ୍ ପ୍ରୋସେସ୍। ଦେଖନ୍ତୁ, କିନ୍ତୁ ପୋଟଳଟା ଆମେ କ'ଣ କରିବା, ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ପୋଟଳଟା ନରମ ହେବନି, ତା ଦେହରେ ପାଣି ବାହାରିବ, ପାଣିଚିଆ ଲାଗିବ ତରକାରୀ। ମୁଁ ଯେମିତି କହୁଛି ସେମ୍ ପ୍ରୋସେସ୍ ଆପଣ ସେମିତି କରନ୍ତୁ ଥରେ। ଆପଣ ମୋତେ କହିବେ କମେଣ୍ଟ କରିକି ଯେ କେମିତି ହେଇଛି। ପାଣି ଆମେ ଘୋଡ଼େଇ ଦେବା, ପୋଟଳ ଘୋଡ଼େଇ ଘୋଡ଼େଇ ଭାଜିବା ନରମ କଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୋଟଳ ହେଇ ଆସିଲାଣି। ଆପଣ ଏମିତି କରିବେ। ଦେଖନ୍ତୁ, ତାକୁ ଏମିତି ଦେଖନ୍ତୁ, ପାଣି ବାହାରିଛି। ସବୁ ଯାକ ଏମିତି ହିଁ ଚାପିଦେବେ, ଦାବିଦେବେ, ସବୁ ଯାକ ଦାବିଦେବେ ଭଲ ଭାବରେ। ସବୁ ଯାକ ଦାବିଦେବେ ଏମିତି। ଦେଖନ୍ତୁ, ସବୁ ଯାକ ପୋଟଳ ଦାବିଦେବେ ଏମିତି। ଦେଖନ୍ତୁ କେତେ ପାଣି ବାହାରିଲା। ଟେଷ୍ଟ ଲାଗେନି, ଏଇଟା ଖରାପ କରିଦିଏ ତରକାରୀକୁ। ପୁରା ପାଣି ଲାଗିବ, ଟୋଟାଲ୍ ମସଲା ପିଇ ପାରିବନି ପୋଟଳ। ସେଥିପାଇଁ ଆପଣମାନେ ଏମିତି ଦାବି ଦେବି, ତାକୁ ପୁରା ଭଲସେ ଭାଜିବେ, ପାଣି ଛଡ଼େଇଦେବେ। ଦେଖନ୍ତୁ, ପୋଟଳ ସବୁ ହେଇଗଲାଣି, ମୁଁ ତାକୁ ଛାଣିଦେବି। ଦେଖନ୍ତୁ, ଏଠି ପୋଟଳ ବଢ଼ି ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ଆଳୁ ବି ସେମ୍ ପ୍ରୋସେସ୍ରେ ଭାଜିବା। ତେଲ ଦେଇକି ଆଳୁ ବି ସେମ୍ ପ୍ରୋସେସ୍ରେ। ସେଇ ମୁଁ କହିଥିଲି, ସବୁଥିରେ ପକାଇବାର ରିଜିନ୍ ହେଉଛି କ'ଣ କି ଲାଗିବନି, ଭଲ ଭାଜିବ, ଟେଷ୍ଟ ବି ଭଲ ଆସିବ, ବୁଝିପାରିଲେ? ତାକୁ ଏମିତି କରିଦେବେ, ମେଲ୍ଟ କରିଦେବେ ଟିକେ। ତାପରେ ଆଳୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇନି। ଆପଣ ସିଝା ଆଳୁ ନେଇପାରିବେ, କଞ୍ଚା ଆଳୁ ଟିକେ ଲାଗିଲେ ଟେଷ୍ଟ ଲାଗିବ। ସିଝା ଆଳୁ ବି ନେଇପାରିବେ। ଏମିତି ତାକୁ ଭାଜିଦେବା। ଆକୁ ବି ପୁରା ଲାଲ ଲାଲ କରି ଭାଜିଦେବା ଆଳୁକୁ ପୁରା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆଳୁ ପୁରା ଲାଲ ଲାଲ ହେଇଯାଇଛି, ତାକୁ କାଢ଼ିଦେବା। ଲାଲ କରି ଭାଜେ, ମୁଁ ସବୁ ଜିନିଷ ଲାଲ କରି ଭାଜେ, ସେଥିପାଇଁ ତରକାରୀଟା ଟେଷ୍ଟ ଆସେ। ଦେଖନ୍ତୁ, ଏଇଠି ପୋଟଳ, ଆଳୁ ଆଉ ସୋୟାବିନ୍ କେତେ ସୁନ୍ଦର ଭାବରେ ମୁଁ ଭାଜିକି ନେଇଛି। ଦେଖନ୍ତୁ, ଭଲ ଭାବରେ ଲାଲ ଲାଲ କରିକି। ଆପଣ ଯେତେ ସୁନ୍ଦର ଭାବରେ ରୋଷେଇ କରିବେ, ସେତେ ଖାଇବେ, ଅନ୍ୟମାନଙ୍କୁ ଖୋଇଲେ ବହୁତ ଭଲ ହେବ। ସେମିତି ତ ସମସ୍ତେ କରିକି ଖାଉଛନ୍ତି, ଆପଣ ଏମିତି କରିବେ। ଏଠି ଅଛି ଅଲରେଡ଼ି ତେଲ ଅଛି, ଗୋଟେ କାମ। ଏଇଠି ଗୋଟେ ଦେଖନ୍ତୁ, ମୁଁ ପିଆଜ କରିଛି, ଆପଣ ତାକୁ ଭାଜିଦେବା। ଯେହେତୁ ପିଆଜ ପକେଇ ଅଦା ରସୁଣ ପକେଇବାନି, କାହିଁକିନା ଯେହେତୁ ମସଲାରେ ବଟା ହେଇଛି। ପିଆଜଟାକୁ ଲାଲ କରି ଭାଜିଦେବା ପ୍ରଥମେ ଭଲ ଭାବରେ। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ଲାଲ ହେଇଯାଇଛି। ମୁଁ ଏଠି ଗୋଟେ ଚାମଚ ଯେଉଁ ବେସର ରଖିଛି, ତାକୁ ଦେଇଦେବା। ଦେଖନ୍ତୁ, ମୁଁ କହିଛି ଆଗରୁ ବି, ସୋରିଷ ଭାଜିବେନି, ତାକୁ ଏମିତି ଗୋଳେଇକି ଛାଡ଼ିଦେବେ ଗୋଟେ ମିନିଟ୍ ପାଇଁ, ନହେଲେ ପିତା ଲାଗିବ, ତରକାରୀଟା ଟେଷ୍ଟ ଲାଗିବନି, ପିତା ହେଇଯିବ। ଆପଣ ଛାଡ଼ିଦେବା ଏମିତି ତାକୁ। ଦେଖନ୍ତୁ, ଗୋଟେ ମିନିଟ୍ ଛାଡ଼ିଲା ପରେ କେମିତି ହେଇଯାଇଛି। କାରଣ ସୋରିଷଟାକୁ ବେଶୀ ଗୋଳେଇଲେ ପିତା ଲାଗେ। ଆପଣ ଏମିତି ଛାଡ଼ିକି ଭାଜିବେ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖାଉଛି ଏମିତି। ତାପରେ ମୁଁ ଏଇ ଯେଉଁ ଗୁଣ୍ଡ ମସଲା ରଖିଥିଲି, ତାକୁ ସବୁ ପକାଇଦେବା। ସବୁ ପକାଇଦେବା, ଆମେ ଏକା ସାଙ୍ଗରେ ପକାଇଦେବା ସବୁ। ତାପରେ ତାକୁ ଟିକେ ଗୋଳେଇ ଦେବା, ପାଣି ଦେଇଦେବା। ଯେହେତୁ ଆମେ ବେସର ପାଣି କରିନେ, ବେସର ଭାଜେ, ତେଣୁ ପାଣି ଦେଇଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବା ଭଲ ଭାବରେ। ତାକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍ ପୁଣି। ଦେଖନ୍ତୁ, ମୁଁ କହିଥିଲି ଏଇଟା ଫୁଟି ଆସିଲାଣି। ଆପଣ କାମ କରିବେ, ଆପଣ କାଶ୍ମୀର ଗୁଣ୍ଡ ପକାଇଲେ ପକାଇବେ, କଲର୍ ପକାଇବେନି ତରକାରୀ ବିଲକୁଲ, ତରକାରୀ ଖରାପ ହେଇଯିବ। ଦେହ ଛୋଟ ପିଲାମାନେ ଖାଉଛନ୍ତି ସମସ୍ତେ, ଦେହ ଖରାପ ହେବ। ତେଣୁ କଲର୍ ଫଲର୍ କିଛି ପକାଇବେନି, ଆପଣ ନେଚୁରାଲ୍ ରୋଷେଇ କରିବେ। ଏଇଠି ଦେଖନ୍ତୁ, ଟମାଟୋ ତିନିଟା ରଖିଥିଲି, ତିନିଟା ସେଇଟା ପକାଇଦେବା। ତାକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ତାକୁ ଏମିତି ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଟମାଟୋଟା ପୁରା ମେଲ୍ଟ କରିଦେବା, ଛାଡ଼ିଦେବା। ଟମାଟର ହେଇଯାଇଥିବ, ତାକୁ କାଢ଼ିଦେବା ଆମେ ଥାଳିଟି।
ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଯାଇଛି, ତାକୁ ମେଲ୍ଟ କରିଦେବା। ଦେଖନ୍ତୁ, ଏଠି ଟମାଟୋଟା ମେଲ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଆଳୁ ପକାଇକି ତାକୁ ଘୋଟିଦେବା। ଆଳୁ ସବୁ ପକାଇଦେବା। ଆଳୁ ପକାଇଲା ତାପରେ ଟିକେ କଷିବା। ଆଳୁ ଟିକେ ମସଲା ତ ଛାଡ଼ିବା କରିଦେବା। ଦେଖନ୍ତୁ, ଆଳୁ ପଡ଼ିଯାଇଛି, ପୋଟଳ ପକାଇଦେବା। ତାକୁ ଗୋଳେଇଦେବା। ଆଳୁ ପୋଟଳ କଷିବା, କାରଣ ସୋୟାବିନଟା ଟିକେ ଇଏ ହେଇଯିବ, ତେଣୁକରି ଆମେ ପକାଇବା, ତାକୁ ପରେ ପକାଇବା। ଏଟାକୁ କଷିଦେବା ଟିକେ ପକାଇକି। ଦେଖନ୍ତୁ, ଆଳୁ ପୋଟଳ ହେଇଯାଇଛି, ମାନେ ମିଲ୍ ମେକର୍ ପକାଇଦେବା, ଗୋଳେଇଦେବା। ଦେଖନ୍ତୁ, କଷି କେମିତି ହେଇଛି। ମୁଁ ଲୁଣ ପକାଇ ନଥିଲି। ଲୁଣ ଆମେ ପାଣି ଦେଲାବେଳେ ପକାଇବା, କାରଣ ତା'ର ଭାଗ ମାପ ହେବନି, ଲୁଣିଆ ହେଇଯିବ। ତେଣୁକରି ଦେଖନ୍ତୁ, ଏମିତି କଷିଲା ପରେ କିଛି ସମୟ ଆମେ ତାକୁ ପାଣି ଦେଇଦେବା। ଆମେ ପାଣି ଦେଇଦେବା। ଆପଣ ଫୁଟେଇକି ପାଣି ରଖିଥିବେ ଦେବେ, ନହେଲେ କଞ୍ଚା ପାଣି ଦେବେ। ଫୁଟା ପାଣି ଦେଲେ ଟିକେ ଅଧିକା ଟେଷ୍ଟ ଲାଗିବ। ଆମେ ନିଜେ ଯେତିକି କରିବା ସେତିକି ଦେବା ପାଣି, ଅଳ୍ପ ଦେବା। ଯେତିକି ଝୋଳ କରିବେ ଆପଣ ସେଇ ହିସାବରେ କରିବେ। ଦେଖନ୍ତୁ, ପାଣି ଦେଇଦେଇଛି। ବର୍ତ୍ତମାନ କାମ କରିବା, ଲୁଣ ପକାଇଦେବା, କାରଣ ପାଣିର କ୍ୱାଣ୍ଟିଟି ଆମେ ଜାଣିଦେଲେ। ଲୁଣ ଦେଖନ୍ତୁ, ଗୋଟେ ଚାମଚ ମୁଁ ଦେଇଦେଇଛି। ଆପଣ ଦେଖିକି ଦେବେ, ମୋ ହିସାବରେ ଦେବେନି। ଆପଣ ଯେତିକି କରିଥିବେ କମ୍ ବେଶୀ ସେଥିରେ ଦେବେ ଲୁଣ। କାରଣ ମୁଁ ଏତିକି କରିଛି ବୋଲି ମୁଁ ଗୋଟେ ଚାମଚ କହିଲି। ଆପଣ ଅଧିକା କରିଥିବେ, କମ୍ କରିଥିବେ, କମ୍ ଦେବେ, ଲୁଣିଆ ହେଇଯିବ। ତାକୁ ଘୋଡ଼େଇକି ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଛି। ଗରମ ମସଲାଟା ଆପଣ ପକାଇବେନି, ଫୁଟିଲା ବେଳେ ପକାଇବେ। ଗରମ ମସଲା ପକାଇବେ, ତାକୁ ଘୋଡ଼େଇବେନି, ମସଲା ଗନ୍ଧେଇବ। ଆପଣ ମୁଁ ପୁରା ଭଲ ଭାବରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ କହୁଛି, ଆପଣମାନଙ୍କୁ ବୁଝାଉଛି ବାରମ୍ବାର। ଆପଣ ଏମିତି ଖୋଲା ଫୁଟେଇକି ତାକୁ ଛାଡ଼ିବେ, ତା ମସଲା ଗନ୍ଧଟା ଯିବ ଭାରି। ତାପରେ ଆପଣ ସବୁ ସରିଲା ପରେ ତାକୁ ଧନିଆ ପତ୍ର ପକାଇକି ସର୍ଭ କରି ଖାଇବେ। ଆପଣମାନେ କରିଥିବେ ତରକାରୀ, ଆପଣମାନେ କରିଥିବେ ଏଇ ମିଲ୍ ମେକର୍, ସୋୟାବିନ୍, ମୁଁ ଦୁଇଟା କହୁଛି। ଆଉ ବେସର ଦେଇକି ଆପଣ କ'ଣ ବେସର ବେଶୀ ପକାଇବେନି, ଚାମଚରେ ଚାମଚ ପକାଇବେ, ଛୋଟ ଚାମଚରେ। ଏମିତି କରିବେ, ଖାଇବେ, କେମିତି ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କୁ ଦେଖେଇବି ମୋ ଷ୍ଟାଇଲରେ। ଆପଣମାନେ ଏମିତି ହିଁ କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ମୁଁ ନେକ୍ସଟ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ।